ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ପୁଣି ଆସିଗଲି ମୁଁ ଏକ ନୂଆ ଭିଡ଼ିଓ ନେଇକି। ସକାଳୁ ସକାଳୁ ଦେଖନ୍ତୁ ଅଛି ପୁରା ଦେଶୀ ଦେଶୀ ମୁଢ଼ି। ଆଉ ସବୁ କ'ଣ ଅଛି ଦେଖନ୍ତୁ, ମୁଢ଼ି ତା ସହିତ ଏଇସବୁ ଦେଖେଇ ଦେଉଛି। ଲୁଣ, ଲଙ୍କା, ଇଏ ରସୁଣ ଆଚାର, ତା ସହିତ କାକୁଡ଼ି, ପିଆଜ, ମିକ୍ସଚର୍। ଆଜି ତାକୁ ଲଗେଇକି ଖାଲି ଖାଇବା, ଆଉ କିଛି ତରକାରୀ କରିବାନି। ଭୁଜାର ପାଣି ଢାଳି ଖାଉଛି ଏଇଥିପାଇଁ, ମୋ କଳ ଦାନ୍ତ ଉଠୁଛି, ଏତେ କଷ୍ଟ ହେଉଛି, ଖାଇପାରୁନି, କିନ୍ତୁ ଭୋକ ଲାଗୁଛି। ଭୁଜା ଖାଇବ? ପକାନି ଗଲି। ତମେ ବାଦାମ ଖାଇସାର, ଦେନ ଦେମି। ଉଠେଇଦେଲା, ଗୋଟେ ତଳେ ପଡ଼ିଥିଲା, ଉଠେଇଦେଲା। ଖାଇଦିଅ, ଖାଇଦିଅ, ଖାଅ। ଭଲ ଲାଗୁଛି? ଟେଷ୍ଟି ଚେନାଚୁର। କିସ ଛୁଆ, କିସ ବାବା ତମକୁ ଯିଏ ଡାକିନେ କିସ ଶୁଣିବ? ଆଜ୍ଞା, ଏକ ଦୁଇ ଡାକିଦିଅ। ଏକ। ହଁ, ଖାଇସାର ଡାକିଦବ। ବହୁତ ଲେଟ୍ ହେଉଛି ଖାଇବା ପାଇଁ, ଏତେ ଦାନ୍ତ ବଥା କରୁଛି। ଏତେ ବି ଖାଉଛି, ବହୁତ କଷ୍ଟ ହେଉଛି, ତଥାପି ଖାଉଛି, ଭୋକ ଲାଗୁଛି। କିସ ଖାଇଛ? ଖୋଲ ଖୋଲ, ନିଅ ଭୁଜା ଖା। କାକୁଡ଼ି ନେବ? ମୁଁ ଦଉଛି, ନିଅ। ବହୁତ କଷ୍ଟ। ଯେଉଁମାନଙ୍କର କଳ ଦାନ୍ତ ଉଠିଛି ସେଇମାନେ ହିଁ ଜାଣିଥିବେ କେତେ କଷ୍ଟ। ଏତେ କଷ୍ଟ ହେଉଛି, କାନ ନେଇକି, ମଥା ନେଇକି ବହୁତ କଷ୍ଟ। ଭୁଜା ଖାଉ, ଦେନେ ଆଚାର ଦେନି। ଖାଲି ଆଚାର ମାଗୁଛି। ଭୁଜା ଖା, ଦେନେ ଆଚାର ଦେନି। ସେଥିପାଇଁ ଭୁଜାରେ ପାଣି ଢାଳିକି ମୁଁ ଦଳିକି ଖାଉଛି। ଆଚାର ଭଲ ଲାଗୁଛି ନା? ମେନ୍ କଥା ହେଲା ରାଗ ଲାଗୁନି ନା, ସେଥିପାଇଁ ଖାଇଦେଉଛି। ଆଗ ଆଚାର ଦଉଛି, ନିଅ। ନା ଛୁଆଟା। ମମି କେତେବେଳେ ମମି, କେତେବେଳେ ମାମା। ଆଜ୍ଞା। ଆଚାର, ଆଚାର ଖାଆନ୍ତିନି। ଖାଇବ? ଖାଇବ? ଆଜି ତ ଏଇସବୁ। ଆପଣମାନେ କ'ଣ ଖାଇଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦାନ୍ତ ବଥା ପାଇଁ ବେଶୀ କଥା ହେଇପାରୁନି, ରଖିଦେଉଛି। ଲେଟ୍ ତ ହେବ ବହୁତ ଖାଇବା, 10-15 ମିନିଟ୍ ଚାଲିଯାଉଛି। ବଥା କରୁଛି, ଧୀରେ ଧୀରେ ଖାଇବା ପାଇଁ ହେଉଛି ମୋତେ। ଏକର ମୁଁ ବହୁତ ଧୀରେ ଧୀରେ ଖାଏ, ତଥାପି ବହୁତ ଧୀରେ ଧୀରେ ଖାଉଛି, ବହୁତ ବଥା ହେଉଛି, କଥା ହେଇପାରୁନାହିଁ ବେଶୀ, ସେଥିପାଇଁ ରହିଲି। Bye bye. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏ ଦାନ୍ତ ବଥା ପାଇଁ ମେଡ଼ିସିନ ତ କିଛି ବି ନାହିଁ, କ'ଣ କରିବି ଆପଣମାନେ ଯଦି ଜାଣିଥିବେ ଦେଶୀ ଉପଚାର କହିବେ। ରହିଲି, ବାଏ ବାଏ।